ଆଜିର ଏହି ହ୍ୱାଟ୍ସଆପ୍ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ଆମେ ଆଜି ଆସ ବୁଲିଯିବା ଭଟ୍ଟାରିକା ବିଷୟଟିକୁ ପଢ଼ିବା। ତ ପିଲାମାନେ, ଆମେ ଆଜି ଦେଖୁଛ ଭଟ୍ଟାରିକା ମନ୍ଦିର କେଡ଼େ ସୁନ୍ଦର ହୋଇଛି। ତମେମାନେ ମଧ୍ୟ ବୁଲିକିରି ଆସିଲଣି। ଦେଖ ପିଲାମାନେ, ଏଇ ଯେଉଁ ଭଟ୍ଟାରିକା ମନ୍ଦିର ବଡ଼ମ୍ବା ନରସିଂହପୁରର ଶଶାଙ୍କ ଗ୍ରାମରେ ଅବସ୍ଥିତ। ହଟ ଓ ମଲ୍ଲ ଦୁଇ ଭାଇଙ୍କୁ ପୁରୀ ଗଜପତି ରାଜା ଦୁଇଟି ଗ୍ରାମ ଦେଇଥିଲେ। ସେ ଚିନ୍ତା କଲେ ଆମେ ଭଟ୍ଟାରିକା ଠାକୁରାଣୀଙ୍କ ମନ୍ଦିର ସ୍ଥାପନା କରିବା ପାଇଁ। ଶବର ଶବରୁଣୀଙ୍କ ସହିତ ଯୁଦ୍ଧ କରି ସେଇ ତାଙ୍କରି ସେଇ ଶଶାଙ୍କ ଗ୍ରାମରେ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା କଲେ। ସେଇଠାରେ ପରଶୁରାମ ମଧ୍ୟ ନିଜର ଶକ୍ତିଭେଦ ପାଇଁ ତପସ୍ୟା କରିଥିଲେ। ଆମେ ଏବେ ଆସ ସେଇ ଭଟ୍ଟାରିକା ମନ୍ଦିର ବିଷୟରେ ଗପଟିଏ ଜାଣିବା। ଦୁଷ୍ମନ୍ତ ବାବୁଙ୍କର ଘର ହେଉଛି ଆଠଗଡ଼। ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ସେ ଭଟ୍ଟାରିକା ଯିବା ପାଇଁ ଯୋଜନା କଲେ। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। ସମସ୍ତେ ଜିନିଷପତ୍ର ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ କେହି ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4 ଗୋଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ପହଞ୍ଚିଗଲା। ସଭିଏଁ ଗାଡ଼ିରେ ବସିଲେ। ସାନ ପିଲାମାନେ ପାଖରେ ବସିବାକୁ ଜିଦ୍ କଲେ, କାରଣ ଜେଜେ ଭଲ ଗପ କୁହନ୍ତି, ଶୁଣିବେ ମନ ଦେଇକି। ପାଟିତୁଣ୍ଡ ନକରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ଗାଡ଼ିରେ ଯେତେବେଳେ ଦେଖିଲେ ଗାଁ ଦାଣ୍ଡରେ ଗାଡ଼ିଟି ଯାଉଛି, ଧୀରେ ଧୀରେ ଗାଡ଼ିଟି ଗଲା। କାରଣ ସେଇ ସମୟରେ ଆମର କ'ଣ ସେଠାରେ ପିଲାମାନେ ଯାଉଥିବେ, ଗାଈ ଗୋରୁମାନେ ଯିବା ଆସିବା କରୁଥିବେ। ସେଥିପାଇଁ ଗାଁ ଦାଣ୍ଡରେ ଗାଡ଼ିଟି ମନ୍ଥର ଗତିରେ ଚାଲିବାକୁ ଲାଗିଲା। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ ସବୁ ଖାଇବ କ'ଣ? ତେଣୁ ନାତୁଣୀ କହିଲା, ଜେଜେ ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ। ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଜେଜେ ଶୁଣି କହିଲେ, ଯଦି ଦରକାର ଆମେ କ'ଣ କରିବା, ତଟକା ଖାଦ୍ୟ ଖାଇବା, କେହି ବାହାର ଜିନିଷ ଖାଇବା ନାହିଁ, ଖାଇଲେ ହାଲିଆ ଲାଗିବ। ତେଣୁ ଆମେମାନେ କ'ଣ କରିବା, ସଦ୍ୟ ତଟକା ଖାଦ୍ୟ ଖାଇଲେ ଦେହ ପାଇଁ ଉପଯୁକ୍ତ ବଳ ଦେବ। ତେଣୁ ପିଲାମାନେ ସେଇଠାରୁ ପଦ୍ୟାନ୍ତ ଆରମ୍ଭ କଲେ, ଜେଜେଙ୍କ ସହିତ ପଦ୍ୟାନ୍ତ କଲେ ଏବଂ ପଦ୍ୟାନ୍ତ ଓ ଥଟ୍ଟା ତାମସା ଭିତରେ ଗାଡ଼ିଟି ମା ଭଟ୍ଟାରିକା ଠାକୁରାଣୀଙ୍କର ମନ୍ଦିର ନିକଟରେ ପହଞ୍ଚିଗଲା। ସମସ୍ତେ ମଧ୍ୟ ସେଇ ଭଟ୍ଟାରିକା ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚିଗଲେ। ତ ପିଲାମାନେ, ଆମେ ଏବେ ଭଟ୍ଟାରିକା ଠାକୁରାଣୀଙ୍କ ଗପଟିକୁ ଜାଣିଲେ, କେମିତି ଦୁଷ୍ମନ୍ତ ବାବୁ ତାଙ୍କ ପରିବାର ସହିତ ବୁଲିବାକୁ ଯାଇଥିଲେ। ଆମେ ଏ ଗପଟିକୁ ସୁନ୍ଦର ଭାବରେ ପଢ଼ିବା, ଭଲ ଭାବରେ ମନ ଦେଇକି ଦେଖିବା ଏବଂ ମୋ ପାଖକୁ ଅଡ଼ିଓ ପଠାଇବ। ସମସ୍ତଙ୍କୁ ଧନ୍ୟବାଦ।